ପ୍ରାପ୍ନୋତ୍ୟହଂ ଯଥା ଧୀରଃ ସଦୃଶା ଛିନ୍ନ ସଂଶୟ ଯଦ୍ଗତ୍ୱା ନ ନିବର୍ତ୍ତେତ ଯୋଗୀ ଲିଙ୍ଗାତ ବିନିର୍ଗମେ। ଯୋଗୀ ଲିଙ୍ଗାତ ବିନିର୍ଗମେ, ଯୋଗ ସାଧନା ବଳରେ ଯୋଗୀମାନେ ଭଗବାନଙ୍କ ସହିତ ସଂଯୁକ୍ତ ହେଇ ସେମାନଙ୍କର ଲିଙ୍ଗ ଶରୀର ତ୍ୟାଗ କରନ୍ତି। ଅର୍ଥାତ୍ ଲିଙ୍ଗ ଶରୀର ଅର୍ଥାତ୍ ଜନ୍ମ ମୃତ୍ୟୁର ଶରୀର, ଏ ଯୋଉ ଜଡ଼ ଶରୀର ଆମେ ଧାରଣ କରିଛେ ତାହାକୁ କୁହାଯାଏ ଲିଙ୍ଗ। ଏ ଜଡ଼ ଶରୀର ଆମର ଚିଦ୍ ଶରୀରରେ ପରିବର୍ତ୍ତନ ହୁଏ, ଯୋଉ ଶରୀରର ମରଣ ନାହିଁ, ଆତ୍ମା ସହିତ ଯିଏ ସଂଯୁକ୍ତ ଏବଂ ଯିଏ ଚିନ୍ମୟ ଶରୀର, ସତ ଚିତ୍ ଆନନ୍ଦର ସ୍ୱରୂପ ଶରୀର ପ୍ରାପ୍ତି ହୁଏ ଏ ଜଡ଼ ଶରୀର ତ୍ୟାଗ କରି। ଏ ଯୋଉ ଭଗବତ ଶକ୍ତି ବା ଭଗବତ ଶରୀର ପ୍ରାପ୍ତ ହବାର ଯୋଉ ଦ୍ୱିତୀୟ ପ୍ରକ୍ରିୟା, ସେ ସମ୍ପର୍କରେ କପିଳ ଭଗବାନ କହିଲେ, ଆମମାନଙ୍କର ସୂକ୍ଷ୍ମ ଶରୀରର ଚାରୋଟି ଅଧିକାରୀ ଅଛନ୍ତି। ସୂକ୍ଷ୍ମ ଶରୀରର ଚାରିଟି ଅଧିକାରୀ ହେଲେ ମନ, ବୁଦ୍ଧି, ଚିତ୍ତ ଆଉ ଅହଙ୍କାର। ଏମାନଙ୍କର ସ୍ୱରୂପ ନଥାଏ, ଏମାନେ ସୂକ୍ଷ୍ମ ଶରୀର ସହିତ ସଂଯୁକ୍ତ। ମନ, ବୁଦ୍ଧି, ଚିତ୍ତ, ଅହଙ୍କାର, ଏ ଚାରି ପ୍ରକ୍ରିୟା ହେଉଛନ୍ତି ସୂକ୍ଷ୍ମ ଶରୀର। ସ୍ଥୂଳ ଶରୀର 20ଟି ପ୍ରକ୍ରିୟା ଦ୍ୱାରା ସଂଯୁକ୍ତ ଥାଏ, ଯଥା ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚଭୂତ ଏବଂ ପଞ୍ଚ ତନ୍ମାତ୍ରା। ଏ ସମ୍ପର୍କରେ ଆମେ ମାନେ ବହୁ ଆଗରୁ ଆଲୋଚନା କରିଛେ। ପଞ୍ଚଭୂତ ହେଲେ କ୍ଷିତି, ଆପ, ତେଜ, ବାୟୁ, ବ୍ୟୋମ। ପଞ୍ଚ ଜ୍ଞାନେନ୍ଦ୍ରିୟ ହେଲେ ଚକ୍ଷୁ, କର୍ଣ୍ଣ, ନାସା, ଜିହ୍ୱା, ଚର୍ମ ଏବଂ ପଞ୍ଚ କର୍ମେନ୍ଦ୍ରିୟ ହେଲେ ବାକ, ପାଦ, ପାଣି, ବାୟୁ, ଉପସ୍ଥ। ପଞ୍ଚ ତନ୍ମାତ୍ରା ହେଲେ ଶବ୍ଦ, ରସ, ରୂପ, ଗନ୍ଧ, ସ୍ପର୍ଶ। ଏମାନେ ସ୍ଥୂଳ ଶରୀର ସହିତ ସଂଯୁକ୍ତ। ଏ ସୂକ୍ଷ୍ମ ଆଉ ସ୍ଥୂଳ ଶରୀର ଆମମାନଙ୍କୁ ଜନ୍ମ ମୃତ୍ୟୁର ଚକ୍ର ଭିତରେ ଘୂର୍ଣ୍ଣାୟମାନ କରୁଛି। ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ। ଏ ଯୋଉ ଆମେମାନେ ଏ ଦିବ୍ୟ ଶରୀର ପ୍ରାପ୍ତ ହେବା ପୂର୍ବରୁ ଏ ଯୋଉ ଜଡ଼ ଶରୀର ପ୍ରାପ୍ତ ହେଇଛେ, ଲିଙ୍ଗ ଶରୀର ପ୍ରାପ୍ତ ହେଇଛେ, ଏ ଲିଙ୍ଗ ଶରୀର ଆମକୁ ଜନ୍ମ ମୃତ୍ୟୁର ଚକ୍ର ଭିତରେ ଘୂର୍ଣ୍ଣାୟମାନ କରୁଛି। କପିଳ ଭଗବାନ କହିଲେ, ଯୋଉମାନେ ମୋ ସହିତ ସଂଯୁକ୍ତ ହୁଅନ୍ତି ସେମାନେ ସ୍ଥୂଳ ଶରୀର ଆଉ ସୂକ୍ଷ୍ମ ଶରୀରକୁ ତ୍ୟାଗ କରି ଚିଦ୍ ଶରୀରରେ ଶୁଦ୍ଧ ଚିଦ୍ ଶରୀର ପ୍ରାପ୍ତ ହୁଅନ୍ତି। ଚିଦ୍ ଜଗତରେ ଶୁଦ୍ଧ ଚିତ୍ ଶରୀର ପ୍ରାପ୍ତ ହୁଅନ୍ତି, ଯୋଉ ଶରୀରର ମୃତ୍ୟୁ ନାହିଁ, ଜନ୍ମ ମୃତ୍ୟୁର ଚକ୍ରରେ ସେ ଶରୀର ଅବସ୍ଥାନ କରେ ଏବଂ ଭଗବତ ଧାମରେ ତାର ସ୍ଥାନ ପାଏ। ସ୍ୱସଂସ୍ଥାନ, ସ୍ୱସଂସ୍ଥାନ ଅର୍ଥାତ ନିଜ ଇଚ୍ଛା ମୁତାବକ ସ୍ଥାନ ପ୍ରାପ୍ତି ହୁଏ। ଆମେମାନେ ଶରୀର ଧାରଣ କରି ଗୋଟିଏ ଜାଗାରେ ଯେମିତି ଅବସ୍ଥାନ କରୁଛେ, ନିଜ ଇଚ୍ଛା ଅନୁସାରେ କାର୍ଯ୍ୟ କରିପାରୁନାହେଁ, କିନ୍ତୁ ଚିଦ୍ ଶରୀର ପ୍ରାପ୍ତ ହେଲେ ନିଜ ଇଚ୍ଛା ଅନୁସାରେ ସ୍ଥାନ ପ୍ରାପ୍ତ ହେଇପାରିବା ଏବଂ ନିଜ ଇଚ୍ଛା ଅନୁସାରେ ଗ୍ରହ ଗ୍ରହାନ୍ତରକୁ ମଧ୍ୟ ଗତି କରିବା। ଆମେମାନେ ସମସ୍ତେ ଏ କଥା ଭଲ ଭାବରେ ଜାଣୁ ଯେ ଏ ଭଗବାନଙ୍କ ଦ୍ଵାରା ବିଶ୍ୱ ସୃଷ୍ଟିର ଯୋଉ ପ୍ରକ୍ରିୟା ଚାଲିଛି, ଏ ବିଶ୍ୱ ସୃଷ୍ଟିରେ ଅନେକ ଅନେକ ବ୍ରହ୍ମାଣ୍ଡ, ଅନେକ ଅନେକ ଲୋକ ଲୋକାନ୍ତର ଭଗବାନଙ୍କ ଦ୍ଵାରା ନିର୍ମିତ ହେଇଛନ୍ତି। ଆମେ ଗୋଟିଏ ଲୋକରେ ବର୍ତ୍ତମାନ ଅଛେ, ଆଉ ଗୋଟିଏ ଲୋକକୁ ଯାଇପାରିବା ନାହିଁ। କିନ୍ତୁ ଚିଦ୍ ଶରୀର ପ୍ରାପ୍ତ ହେଲେ ଲୋକ ଲୋକାନ୍ତର ଗତି କରି ଆମେ ମାନେ ବିଭିନ୍ନ ଲୋକରେ ପ୍ରବେଶ କରିପାରିବା। ଇଏ ହଉଛି ଚିଦ୍ ଶରୀରର ଲକ୍ଷଣ। ବର୍ତ୍ତମାନ ଏଇ ଯୋଉ ଦିବ୍ୟ ଶରୀର ପ୍ରାପ୍ତ ହେଲା ପରେ ଆମ ମାନଙ୍କୁ ଦିବ୍ୟ ଧାମ ପ୍ରାପ୍ତି ହୁଏ। ଯୋଉ ଦିବ୍ୟ ଧାମ ହଉଛି ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମಂ ମମ। ଶ୍ରୀମଦ ଭଗବତ ଗୀତାଙ୍କର ପଞ୍ଚଦଶ ଅଧ୍ୟାୟର 11 ନମ୍ବର ଶ୍ଲୋକରେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ କହିଲେ, ନ ତଦ୍ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ଭଗବାନଙ୍କର ଧାମ ପରମଂ ମମ, ତଦ୍ଧାମ ପରମଂ ମମ। ପରମ ଧାମ ଅର୍ଥାତ ଭଗବାନଙ୍କର, ଶ୍ରୀକୃଷ୍ଣ ଭଗବାନଙ୍କର ନିତ୍ୟ ରାସସ୍ଥଳୀ ସେ ଯୋଉ ବୈକୁଣ୍ଠ ଧାମ, ସେ ବୈକୁଣ୍ଠ ଧାମ ପ୍ରାପ୍ତି ହେବା ପାଇଁ ଯୋଗୀମାନଙ୍କୁ ଚିଦ୍ ଶରୀର ପ୍ରାପ୍ତ ହେଲେ ତାହା ସୁଲଭ ହେଇଥାଏ। ତେଣୁ ଯୋଗୀମାନେ ଅତି ସହଜରେ ସୂକ୍ଷ୍ମ ଆଉ ସ୍ଥୂଳ ଶରୀର ତ୍ୟାଗ କରି ମୋର ଦିବ୍ୟ ଧାମରେ ପ୍ରବେଶ କରି ସେମାନଙ୍କ ଜୀବନକୁ ସାର୍ଥକ କରନ୍ତି। ଏବଂ ଯଦ୍ଗତ୍ୱା ନ ନିବର୍ତ୍ତେତ ଯୋଗୀ ଲିଙ୍ଗାତ୍ ବିନିର୍ଗମେ, ଲିଙ୍ଗ ଶରୀର ତ୍ୟାଗ କରି ଚିଦ୍ ଶରୀରରେ ସେମାନେ ଅବସ୍ଥାନ କରନ୍ତି ମୋ ସହିତ। ଏ ହେଉଛି ଏ ଶ୍ଲୋକର ତାତ୍ପର୍ଯ୍ୟାର୍ଥ। ଆମର ପଣ୍ଡିତ କାଶୀନାଥ ଦାସ ମହାପ୍ରଭୁ ଅଛନ୍ତି, ସେ ଆମକୁ ଶୁଣେଇବେ 30 ନମ୍ବର ଶ୍ଲୋକ। ତାପରେ ଆମେ ତାର ବିଭିନ୍ନ ତାତ୍ପର୍ଯ୍ୟାର୍ଥଙ୍କ ଅର୍ଥ ସମ୍ପର୍କରେ ଅନୁଧ୍ୟାନ କରିବା।
ଯଦା ନ ଯୋଗ ପତିତା ସୁଚେତୋ ମାୟା ସୁସିଦ୍ଧ୍ୟସ୍ୟ ବିସଦତ୍ୟଙ୍ଗ ଅନନ୍ୟ ହେତୁ ପ୍ରଥମେ ଗତି ସ୍ୟାତ୍ ଅତ୍ୟନ୍ତିକି ଯତ୍ର ନ ମୃତ୍ୟୁହାସ। ଗୁରୁଦେବ।
ଅଶେଷ ଅଶେଷ ଧନ୍ୟବାଦ ଆମର କାଶୀନାଥ ପ୍ରଭୁଙ୍କୁ। ସୁନ୍ଦର ଭାବରେ ଶ୍ଲୋକଟି ଅତି ସୁନ୍ଦର ଛନ୍ଦରେ ସେ ଗାନ କରି ଆମକୁ ଶୁଣେଇଲେ। ଆସନ୍ତୁ ବର୍ତ୍ତମାନ ଆମେ ଏ ଶ୍ଲୋକର ଶେଷ ଶବ୍ଦ ନ ମୃତ୍ୟୁ ହାସହ, ମୃତ୍ୟୁପାଶରୁ ଉଦ୍ଧାର ପାଇବା ପାଇଁ,
କିନ୍ତୁ ଇଏ ବହୁତ ରିକ୍ୱେଷ୍ଟ କଲା ଅରୁଣ,
କହିଥାନ୍ତେ ଗାଡି ଭଡା 200 ଆସିଲେ।
ଅର୍ଥାର୍ଥ ଜନ୍ମ ମୃତ୍ୟୁର ଚକ୍ରରୁ ଉଦ୍ଧାର ପାଇବାର ତାତ୍ପର୍ଯ୍ୟ ହେଲା ଭଗବତ ଧାମ ପ୍ରାପ୍ତି।
ସେତିକି ବହୁତ କହିଥାନ୍ତା। ଅରୁଣ ଭାଇକି କହିଥିଲି, ଅରୁଣ ଭାଇ ତା ହଁ।
ଆମେମାନେ ଏ ପୁନରପି ଜନନଂ ପୁନରପି ମରଣଂ ପୁନରପି ଜନନୀ ଜଠରେ ଶୟନମ, ଏଭଳି ଭାବରେ ଚାରୋଟି ଦୁଃଖ ଜୀବନ ଭିତରେ
ଠାକୁର ଦର୍ଶନ।
ନାଇଁ, ଠାକୁର ଡାକି
ପ୍ରାପ୍ତ ହଉଛେ। ଗୋଟେ ହଉଛି ଜନ୍ମ ଦୁଃଖ, ଗୋଟେ ହଉଛି ମୃତ୍ୟୁ ଦୁଃଖ, ଆଉ ଗୋଟେ ଜରା ଏବଂ ବ୍ୟାଧି।
ସେଟା ସହଜ କଥା, କିଛି।
ଏ ଚାରିଟା ଦୁଃଖରୁ ଆମେମାନେ ଉଦ୍ଧାର ପାଇବା ପାଇଁ ହେଲେ ଭଗବତ ଚରଣରେ ଶରଣ ପଶି ଭଗବତ ଧାମକୁ ଗତି କରିବା ଦ୍ଵାରା ଏ ଚତୁର୍ବିଧ ଦୁଃଖ ଆମର ଲୋପ ହୋଇଯାଏ। ସେ ମୃତ୍ୟୁର ଚକ୍ର ବା ମୃତ୍ୟୁର ଦୁଃଖ ବା ଯମ ଯନ୍ତ୍ରଣା, ଆମେମାନେ ଯୋଉ ପ୍ରକାର ଜନ୍ମ ନର୍କର ଯୋଉ ପ୍ରକାର ଦିବ୍ୟ କଷ୍ଟ, ଯୋଉ ପ୍ରବଳ କଷ୍ଟକୁ ଆମେମାନେ ବିଭିନ୍ନ ଶାସ୍ତ୍ର ମାନଙ୍କରେ ଅଧ୍ୟୟନ କରୁଛେ, ଯେତେ ପ୍ରକାର ସତର୍କ ହେଲେ ମଧ୍ୟ ଆମେମାନେ ନିଶ୍ଚିତ ଭାବରେ ପାପ କର୍ମ ସହିତ ସଂଯୁକ୍ତ ହବା, ଏହା ହଉଛି ଜୀବର ଧର୍ମ। ଜୀବ ଯେତେ ସତର୍କ ହେଲେ ମଧ୍ୟ ବିଭିନ୍ନ ଭାବରେ ସେ ପାପ କର୍ମ ସହିତ ସଂଯୁକ୍ତ ହେଇ ନର୍କ ଭୋଗ କରିବା ଅତି ସହଜ ତା ପାଇଁ ହେଇଯାଏ, କିନ୍ତୁ ମୋକ୍ଷ ଲାଭ କରିବା ତା ପାଇଁ ଅତ୍ୟନ୍ତ କଠିନ ହେଇଯାଏ। ଏଭଳି କି ବହୁତ ବଡ ବଡ ମହାତ୍ମା ମାନେ ମଧ୍ୟ ସାମାନ୍ୟତମ ଭୁଲ ନେଇ ସେମାନେ ଦୀର୍ଘ ସମୟ ପର୍ଯ୍ୟନ୍ତ ନର୍କବାସ କରନ୍ତି। କିନ୍ତୁ ଭଗବାନଙ୍କ ଚରଣରେ ସମର୍ପିତ ହେଲେ ଯେ ମୋକ୍ଷ ଲାଭ ହୁଏ, ଏ ମୋକ୍ଷ ଆମେମାନେ ଯୋଗ ଶକ୍ତି ବଳରେ ଆମେମାନେ ପ୍ରାପ୍ତି। ଯୋଗ ଶକ୍ତି ବଳରେ ସାଧୁ ସନ୍ଥ ମହାତ୍ମା ମାନେ ଦୁଇଟି ଲାଭ ପାଇଥାନ୍ତି। ଗୋଟେ ହଉଛି ଭୌତିକ ଲାଭ, ଗୋଟେ ହଉଛି ଅଧ୍ୟାତ୍ମ ଲାଭ। ଏ ଯୋଗ ଶକ୍ତି ବଳରେ କେତେକ ସାଧୁ ମହାତ୍ମା ମାନେ ଭୌତିକ ଲାଭ ପ୍ରାପ୍ତ ହେଇଥାନ୍ତି ଏବଂ ଅଧ୍ୟାତ୍ମ ଲାଭ ପ୍ରାପ୍ତ ହେଇଥାନ୍ତି। ବର୍ତ୍ତମାନ ଆପଣମାନେ ଦେଖୁଥିବେ, ଏ ସମାଜ ଭିତରେ ଆପଣମାନେ ଶୁଣୁଛନ୍ତି, ଏମିତି କେତେକ ଯୋଗୀ ଅଛନ୍ତି, ସେମାନେ ଗୋଇଠା ମାରିକିରି ରୋଗ ଭଲ କରୁଛନ୍ତି। ଆଉ କେତେକ ଯୋଗୀ ଅଛନ୍ତି, ସ୍ପର୍ଶ କରିକି ରୋଗ ଭଲ କରୁଛନ୍ତି। ଆଉ କେତେକ ଯୋଗୀ ଅଛନ୍ତି, ସେମାନେ ବିଭିନ୍ନ ପ୍ରକାର ଦ୍ରବ୍ୟ ମଧ୍ୟ ସେମାନେ ଭକ୍ତମାନଙ୍କୁ ପ୍ରଦାନ କରୁଛନ୍ତି ଏବଂ ସେମାନଙ୍କର ଅଲୌକିକ ଶକ୍ତି ବଳରେ ବିଭିନ୍ନ ପ୍ରକାର ପାର୍ଥିବ କ୍ରିୟାକୁ ସମ୍ପାଦନ କରିପାରୁଛନ୍ତି। ଏ ହଉଛି ଭୌତିକ ଲାଭ। ଆଉ କେତେକ ଯୋଗୀ ଅଛନ୍ତି, ଯୋଉମାନଙ୍କ ସଂସ୍ପର୍ଶରେ ଆସିଲେ ଆପଣମାନଙ୍କର ଦିବ୍ୟ ଭାବ ଜାଗ୍ରତ ହୁଏ, ଆଧ୍ୟାତ୍ମିକ ଲାଭ ଜାଗ୍ରତ ହୁଏ ଏବଂ ଭୌତିକ ଆକର୍ଷଣ ଆପଣଙ୍କର କମିଯାଏ। ସେମାନେ ଭୌତିକ ଲାଭକୁ ତ୍ୟାଗ କରି ଅଧ୍ୟାତ୍ମ ଲାଭ ପ୍ରଦାନ କରନ୍ତି ଏବଂ ଅଧ୍ୟାତ୍ମ ଲାଭ ପ୍ରାପ୍ତ ହେଲା ପରେ ସେମାନେ ଚିଜ ଜଗତରେ ପ୍ରବେଶ କରନ୍ତି। ଏ ଦୁଇ ପ୍ରକାର ଲାଭ, ଏ ଦୁଇ ପ୍ରକାର ଲାଭରୁ ଭୌତିକ ଲାଭର ପତନ ଅଛି। ଯୋଉମାନେ ଭୌତିକ ଲାଭ ଆଶାରେ ଯୋଗ ସାଧନ କରନ୍ତି, ସେମାନଙ୍କର ଦିନେ ନା ଦିନେ ପତନ ହୁଏ ଏବଂ ସେମାନେ ନିନ୍ଦିତ ହୁଅନ୍ତି ସମାଜରେ। ଯୋଉମାନେ ଅଧ୍ୟାତ୍ମ ଲାଭରେ ଯୋଉ ଯୋଗୀମାନେ ପ୍ରବର୍ତ୍ତିତ ହୁଅନ୍ତି, ସେମାନଙ୍କର ଜୀବନରେ ପତନ ନାହିଁ। ସେମାନେ ଈଶ୍ୱର ଧାମ ଅର୍ଥାତ ସତ୍ୟଲୋକରେ ପ୍ରବେଶ କରି ଭଗବାନଙ୍କ ସହିତ ସେମାନଙ୍କର ସଂଯୁକ୍ତ ହେଇଯାଆନ୍ତି, ସଂଯୁକ୍ତ ହୁଅନ୍ତି। ତେଣୁ ଏ ଯୋଉ ଦୁଇ ପ୍ରକାର ଲାଭ, ଭୌତିକ ଲାଭ ଏବଂ ଅଧ୍ୟାତ୍ମ ଲାଭ, ଭୌତିକ ଲାଭ ଅତ୍ୟନ୍ତ ସହଜ, ଅଧ୍ୟାତ୍ମ ଲାଭ ଅତ୍ୟନ୍ତ ଦୁର୍ଲଭ। ତାପରେ ଏ ଭୌତିକ ଲାଭ କଥା ଆମେ ତ୍ୟାଗ କରିବା, ଅଧ୍ୟାତ୍ମ ଲାଭ କଥା ଆମେ ଶ୍ରବଣ କରିବା। ଅଧ୍ୟାତ୍ମ ଲାଭ ଦ୍ଵାରା ଅଧ୍ୟାତ୍ମ ଶକ୍ତିର ପ୍ରାପ୍ତ ହେବା ପରେ ଚିଦି ଶରୀର ପ୍ରାପ୍ତ ହୋଇ ଏ ଜୀବ ଗ୍ରହ ଗ୍ରହାନ୍ତରକୁ ଗତି କରିପାରେ। ଯେତେବେଳେ ଚିଦି ଶରୀର ପ୍ରାପ୍ତ ହୁଏ, ଏ ଶରୀରର କ୍ଷୟ ନାହିଁ, ବିଭିନ୍ନ ଗ୍ରହ ଗ୍ରହାନ୍ତରରେ ଥିବା ଅବସ୍ଥାକୁ ସେ ପ୍ରାପ୍ତ ହୋଇ ବିଭିନ୍ନ ଭାବରେ ବୁଲିପାରେ। ଭୌତିକ ଶକ୍ତି ଏବଂ ଅଧ୍ୟାତ୍ମ ଶକ୍ତି, ଏ ଦୁଇଟି ଶକ୍ତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେଲେ ମଧ୍ୟ ଅଧ୍ୟାତ୍ମ ଶକ୍ତି ହେଉଛି ଅତ୍ୟନ୍ତ ବଳବତ୍ତର, ଯାହା ଫଳରେ ସେମାନେ ମୋକ୍ଷ ଲାଭ କରି ଭଗବତ ଧାମ ପ୍ରାପ୍ତି ହେଇପାରନ୍ତି ଜୀବମାନେ। ଏ କଥା ବର୍ତ୍ତମାନ କପିଳ ଭଗବାନ କହିସାରିଲା ପରେ ମୋକ୍ଷ ସମ୍ପର୍କରେ ସୁନ୍ଦର ସୂଚନା ଦେଇଛନ୍ତି। ପାଞ୍ଚ ପ୍ରକାରର ମୋକ୍ଷ ଲାଭ ଜୀବମାନଙ୍କ ନିକଟରେ ପ୍ରାପ୍ତି ହୁଏ। ଗୋଟେ ହଉଛି ସାଯୁଜ୍ୟ, ସାରୂପ୍ୟ, ସାମୀପ୍ୟ ଏବଂ ସାଲୋକ୍ୟ। ୟା ପରେ ଆଉ ପଞ୍ଚମ ପୁରୁଷାର୍ଥ ବା ପଞ୍ଚମ ଲାଭ ହେଲା ମୋକ୍ଷ ଲାଭ ସାର୍ଷ୍ଟି। ସାଯୁଜ୍ୟ, ସାରୂପ୍ୟ, ସାଲୋକ୍ୟ, ସାମୀପ୍ୟ ଏବଂ ସାର୍ଷ୍ଟି। ଏ ସାଯୁଜ୍ୟ, ସାଲୋକ୍ୟ, ସାରୂପ୍ୟ ଏଗୁଡାକ ସାଧାରଣ ଭକ୍ତମାନେ ଚିନ୍ତା କରନ୍ତି, କିନ୍ତୁ ଶୁଦ୍ଧ ଭକ୍ତମାନେ ସାରୂପ୍ୟ, ଏ ସାଯୁଜ୍ୟ, ସାଲୋକ୍ୟ, ସାରୂପ୍ୟ, ସାମୀପ୍ୟ ମୋକ୍ଷକୁ ଆଶା କରନ୍ତି ନାହିଁ। ସେମାନେ ସାର୍ଷ୍ଟି ଅର୍ଥାତ ଭକ୍ତି ଭାବରେ ଭଗବାନଙ୍କ ପଦାରବିନ୍ଦରେ ସେବା କରି ଭଗବତ ଧାମ ପ୍ରାପ୍ତି ହେବା ପାଇଁ ଚେଷ୍ଟା କରନ୍ତି। ତେଣୁ ଏ ଯୋଉ ପାଞ୍ଚ ପ୍ରକାର ମୋକ୍ଷ ଲାଭ ମଧ୍ୟ ଯୋଉମାନେ ଶୁଦ୍ଧ ଭକ୍ତ, ଏ ପାଞ୍ଚ ପ୍ରକାର ମୋକ୍ଷ ଲାଭକୁ ମଧ୍ୟ ସେମାନେ ଆଶା ନ କରି ଜନ୍ମେ ଜନ୍ମେ ଭଗବାନଙ୍କର ସେବକ ହିସାବରେ ରହିବା ପାଇଁ ଇଚ୍ଛା କରନ୍ତି।